Hello friends, good morning, welcome to my channel Ranjita Pet Puja blogs. ତ ଆଜି ହେଉଛି ଫ୍ରେଣ୍ଡ ବୁଧବାର, ଆଉ ସକାଳ ତ ଏମିତି ସବୁ କାମ ସରିଲାଣି। ତ ଆଜି ମୁଁ ଘରେ ବନେଇବି କ'ଣ? ଭାତ କରିଦେଇଛି, ଡାଲି କରିଦେଇଛି, ଆଉ ମାଛ କିଣିଥିଲେ, ଆଜି ମାଛ ତରକାରୀ ହେବ। ଆଉ ଚିକେନ୍ ଫିକେନ୍ କିଛି ଆସିନି। ଗେଲୁ କହୁଥିଲା, କିନ୍ତୁ ଆଜି ଆଉ ଟାଇମ୍ ନାହିଁ। ମାନେ ସକାଳେ ତ ସିଏ ତ ପଳେଇବ 10ଟାରୁ 4ଟା ସ୍କୁଲ, ତ ଘରକୁ ଚିକେନ୍ ଆଣିଲେ ବି ଆସିଲେ ସନ୍ଧ୍ୟାବେଳକୁ ଖାଇବ। ତ ବୁଧବାର ଏମିତି ଚିକେନ୍ ଆସେନି ଆମର, ଆଉ ରବିବାର ହିଁ ଆସେ। ତ ଆଜି ବୁଧବାର, ତ ରୋହି ମାଛ କିଣା ହେଇଥିଲା, ରୋହି ମାଛ ଟିକେ କରିବି। ଆଉ ଘରକୁ ଆଣିଥିଲେ ପରିବା, କାଲି ଆଣିଥିଲେ ରାତିରେ। ତ କ'ଣ ହେଇଛି ନା ପରିବା ପିଜୁଳି, ଏ ଯେଉଁ ପିଆଜର ଫୁଲ, ପିଆଜ ଫୁଲ ମାନେ ଧରିକି ଆସିଥିଲେ। ସେଇ ପିଆଜ ଫୁଲକୁ ମୁଁ ଆଜି ମାନେ ଗୋଟେ ରେସିପି ତିଆରି କରିବାକୁ ଯାଉଛି। ଆଉ ମାନେ ଖାଇବାକୁ ପିଆଜ ଫୁଲର ସେ ରେସିପିଟା ମାନେ ଟେଷ୍ଟ, ମାନେ ଭାରି ଟେଷ୍ଟ ଲାଗେ କରିକି ଖାଇବାକୁ। ମୁଁ କେତେଥର ଖାଇଲିଣି, ତ ଆଜି କରିଛି, ତ ମୁଁ ବନେଇବି, ଦେଖେଇବି କେମିତି କରିଛି। ତ ମାଛ ତ ହେଇଛି, ମାଛରେ ସେ ପିଆଜ ରେସିପିଟା ବି ଖାଇଦେବେ। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟା ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ କହିବେ। ତ ସକାଳ ତ ହେଇଗଲାଣି, ଏବେ 7ଟା ଖଣ୍ଡେ ହେଇଗଲାଣି। ଆଉ ମୁଁ ଏଇଠି ପଳେଇ ଆସିଛି ଟିଫିନ୍ ବନେଇବାକୁ। ଗେଲୁଆ ତ 9ଟାରେ ସ୍କୁଲ ଅଛି, ଯିବ। ତ ତା ପାଇଁ ଆଜି କରିଦେଇ ଟିକେ ପାସ୍ତା। ସବୁବେଳେ ମାନେ ସେ ପ୍ରାୟ ରୁଟି ଭଜା ନହେଲେ ନାହିଁ ପରଟା, ନହେଲେ ଆଳୁ ପରଟା ଏମିତି ସବୁ ନିଏ। ଆଜି ଟିକେ ଇଚ୍ଛା ହେଲା ତା'ର ପାସ୍ତା ନେବାକୁ। ତ ସକାଳୁ ସକାଳୁ ଉଠି କହୁଛି, "ମମି, ମୁଁ ପାସ୍ତା ନେବି।" ତ ଏଇଠି ମୁଁ ପାସ୍ତା ଟିକେ ବନେଇ ଦେଉଛି ତା ପାଇଁ। ତ ସ୍କୁଲକୁ ନା ପିଲାମାନେ ଗଲେ ତାଙ୍କ ପାଇଁ ଟିଫିନ୍ ଟିକେ ଭେରାଇଟି ଭେରାଇଟି ଜିନିଷ ଦରକାର। ମାନେ ଆଉ ପାସ୍ତା ଆଉ ମ୍ୟାଗି ଅଲଗା ଜିନିଷ କିଛି ନେଲେ ନା ସାଙ୍ଗମାନେ ତାଙ୍କ ତା ମାନେ ତା ସାଙ୍ଗମାନଙ୍କୁ ଭାରି ପସନ୍ଦ ପାସ୍ତା ଖାଇବାକୁ। ଆଉ ଇଏ କ'ଣ ଖାଇବେ? ଇଏ ସବୁବେଳେ ତା ସାଙ୍ଗମାନେ କ'ଣ ଖାଇବେ ସେଇ ଅନୁସାରେ ମାନେ ଘରେ କହିଦେଇଥିବ, ମୋ ପାଇଁ ଏଇଆ କର, ସେୟା କର। ତ ଇଏ ବି ଖାଇବ, ସାଙ୍ଗମାନେ ବି ଖାଇବେ। ପିଲାଙ୍କୁ ତ ପାସ୍ତା ଭାରି ପସନ୍ଦ। ତ ମୁଁ ସକାଳୁ ସକାଳୁ ମାନେ ପାସ୍ତା ବନେଇଥିଲି, ସିଝେଇ କାଢ଼ି ଦେଇଥିଲି ପାସ୍ତା ପ୍ରଥମେ। ତାପରେ ସବୁ ମାନେ ପରିବାପତ୍ର ପକେଇକି, ଫୁଲ ବନ୍ଧାକୋବି, ଗ୍ରୀନ୍ ମଟର ଥିଲା, ତାକୁ ଟିକେ ପକେଇଦେଲି, ଆଉ ମସଲା ଟିକେ ପକେଇଦେଲି। ତାକୁ ପକେଇକି ପାସ୍ତା ମୋର ରେଡ଼ି ହେଇଗଲା ଏବେ। ଆଉ ତା ଟିଫିନ୍ ଏବେ ପ୍ୟାକ୍ କରିଦେବି, କାରଣ ଟାଇମ୍ ହେଲାଣି। ସକାଳୁ କାମ ମାନେ ସରୁନି, ଜଲ୍ଦି ଜଲ୍ଦି କାମ କରିବାକୁ ହିଁ ପଡ଼ୁଛି। ଆରେ ଟିଫିନ୍ ବି ନେବ, ଆଉ ଭାତ ଡାଲି ତାକୁ କଲେ ସେ ବି ଖାଇକି ଯିବ। ମାନେ 9ଟାରୁ ବାହାରୁଛି ସ୍କୁଲ ଯେହେତୁ, ଭାତ ଖାଇବ। ଆଉ 4ଟା ବେଳକୁ ଆସିଲା ବେଳକୁ ପିଲା ମାନେ ଭାତ ନ ଖାଇଲେ ମୋତେ ଭାରି ଭଲ ଲାଗେନି ଟିକେ। ଯାହାହେଲେ ଟିକିଏ ଖାଇବ, କିନ୍ତୁ ଖାଇଗଲେ ହିଁ ଭାତ ଭଲ। ତ ମୁଁ ତା ଭାତ ବି ସିଆଡ଼େ ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି କାମରେ ଆଜି ପାସ୍ତା କରୁ କରୁ ଟିକେ ମାନେ ଡେରି ବି ହେଇଗଲା। ମାନେ ରୁଟି ଭଜା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ, ପାସ୍ତା କରିକି ସିଝେଇ କାଢ଼ିବ, ପୁଣି ତିଆରି କରିବ। ତ ହେଲେ ବି ତା ଟିଫିନ୍ ଆଜି ରେଡ଼ି ହେଇଗଲା। ତ ବୁଧବାର ଥିଲା ନା, କହିଥିଲି ସକାଳେ ମାଛ କିଣା ହେଇଛି। ତ ମାଛ ତ ଆମର ପ୍ରାୟ ଦୁଆରକୁ ଆସେ। ତ ମାଛ, ରୋହି ମାଛ ହିଁ କିଣା ହେଇଥିଲା। ମୁଁ କହିଲି ଆଉ ତ କେହି ଖାଇବେନି, ଆମେ ତ ମାନେ 2 ଜଣ ଖାଇବୁ, ଗେଲୁ ତ ଖାଇବନି। ଆଉ ସିଏ ଆସିଲେ ତା ରାତିକି ରାତି ସନ୍ଧ୍ୟାବେଳକୁ ସିଏ ଆଉ ମାନେ ଭାତ ଖାଇବାକୁ ଇଚ୍ଛା ନାହିଁ। 4ଟା ବେଳକୁ ଆସିଲେ ସିଏ କହିବ ଯେ ଆଉ ତା ପାଇଁ ଅଣ୍ଡା ଆଣିଦେଲେ ଅଣ୍ଡା ଖାଇବ। ତ ଆମର ମାଛ, ଆମେ ତ 2 ଜଣ ଖାଇବୁ, ତ ମାଛ ମାନେ 700 800 ଖଣ୍ଡେ ମାଛ ରଖା ହେଇଥିଲା, ଆଉ ବେଶୀ ବି ରଖା ହେଇନି। ତ ମାଛ ମୁଁ ଏଇଠି ଛାଣି ଦେଉଛି, ଆଉ ମାଛ ତରକାରୀ ଆଜି ବନେଇଦେବି। ତ ମାଛ ହେଇଗଲେ ତ ଆଉ କିଛି ଦରକାର ନାହିଁ। କିନ୍ତୁ ଆଜି କ'ଣ କରିବି ନା, ମୁଁ ପିଆଜ ଫୁଲ ଯେଉଁ କାଲି ସବୁ ଆଣିଥିଲେ, ତ ଏଇଠି ତ ମାଛ ରେଡ଼ି ହେଇଗଲା। ଆଉ କାଲି କ'ଣ କରିଥିଲି ନା, ପରିବା ଆଣିଥିଲେ, ସେଥିରେ ପିଆଜ ଫୁଲ ଧରିକି ଆସିଥିଲେ। ତ ପିଆଜ ଫୁଲର ମାନେ ରେସିପିଟା ବନେଇବି, କାରଣ ଖରାପ ହେଇଯିବ ପିଆଜ ଫୁଲ ରହିଲେ। ତ ମୁଁ ଚାହୁଁଛି ଏବେ ପିଆଜ ଫୁଲକୁ ଆଣିକି ଧୋଇକି କରିବି। ତ ଏଇ ଦେଖନ୍ତୁ, ମୁଁ ପିଆଜ ଫୁଲକୁ ଧୋଇକି ସବୁ କାଟିକି ରଖିଦେଇଛି। ଏଗୁଡ଼ା ହେଉଛି ପିଆଜର ଫୁଲ। ଆଉ ପିଆଜର ପତ୍ର ବି ଯେଉଁ ଥାଏ, ସେଗୁଡ଼ା ବି ମାନେ ଭାଜିକି ଖାଇଲେ ଶାଗ ପରି ଭଲ ଲାଗେ। ଆଉ କିନ୍ତୁ ସେଗୁଡ଼ା ତ ମାର୍କେଟରେ ବିକ୍ରି ହୁଏନି। ପିଆଜର ପତ୍ର କେବେ ମାର୍କେଟକୁ ଆସେନି, ଏମିତି ଫୁଲ ହିଁ ଆସେ। ତ ଏଇଗୁଡ଼ା ହେଉଛି ପିଆଜ ଫୁଲ। ଆଉ ଫୁଟିଗଲେ ଫୁଲ ପରି ଏଇଟା କଢ଼ ହେଇଛି, ଖାଇବାକୁ ଭଲ ଲାଗିବ। ଆଉ ଫୁଟିଗଲେ ବି ପିଆଜ ଗୁଡ଼ା ମାନେ ଫୁଟିଯିବ, ଫୁଲ ହେଇଯିବ ସବୁ। ତ ସେଗୁଡ଼ା ତ କାଟିକି ଫୋପାଡ଼ି ଦେଇଛି ପିଆଜର ଫୁଲ ଗୁଡ଼ାକ, ଆଉ ତା'ର ଏଗୁଡ଼ା ନାଡ଼ ଗୁଡ଼ା। ଆକୁ ଆଜି ଯାଉଛି ରେସିପି ବନେଇବି। ଆଉ ମୁଁ ଏଇଟା ରେସିପିଟା ମାନେ କେତେ ଥର ବନେଇଲିଣି, ମୋତେ ବି ଭାରି ଟେଷ୍ଟ। ଏଇଟା ଦେଖନ୍ତୁ, ମାନେ ଛୋଟ ଛୋଟ କରିକି ପିଆଜ ଫାଷ୍ଟ ଏଇ ନାଡ଼ ଗୁଡ଼ାକ ଧୋଇକି ଆଣିବେ, ଆଉ ଛୋଟ ଛୋଟ କରିକି ଏମିତି କାଟିକି ରଖିବେ। ଏମିତି ଛୋଟ ଛୋଟ କାଟିକି କଲେ ହିଁ ଭଲ ଲାଗେ, ବେଶୀ ବଡ଼ ବଡ଼ କାଟିଲେ ବି ଭଲ ଲାଗିବନି। ତ ଯେତେ ଛୋଟ ପାରିବେ ସେତେ ଛୋଟ ଛୋଟ ହିଁ କାଟିବେ, ଯେମିତି ଆମର ସବଜିଟି ପୁରା ମିଶିଯିବ, ଭଲ ଲାଗିବ ଖାଇବାକୁ। ତ ଏଇଠି ମୁଁ ଟାଇମ୍ ଲାଗୁଛି ଟିକେ କାଟିବାକୁ, ପନିକିରେ କାଟିଦେଲେ ଜଲ୍ଦି ହେଇଥାନ୍ତା। ମୁଁ ଛୁରୀ ଧରିଛି, ଆମ ପନିକିଟା ଭାଙ୍ଗି ଯାଇଛି, ଏଥିପାଇଁ ଡେରି ହେଉଛି ଏଇ ଛୁରୀରେ କାଟିଲା ବେଳକୁ ଟିକେ ଟିକେ କରିକି। ତ ଦେଖନ୍ତୁ, ମୁଁ କାଟି ଦେଉଛି ସବୁ ଯାକ, ତାପରେ ଯାଇକି ତିଆରି କରିବି।
ତ ଏଇଠି କ'ଣ କରିଛି ନା, ମୁଁ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ତେଲ ଦେଇଦେବି। ଆଉ ଯେଉଁ କାଟିକି ରଖିଥିଲି ପିଆଜ ଫୁଲର ନାଡ଼କୁ, ତାକୁ ଏଇଠି ପକାଇକି ମାନେ ତେଲରେ ଟିକେ ଭାଜି ନେବା। ତ ତେଲ ପକାଇକି ଏବେ ମୁଁ ଫୁଟଣ ପକାଇ ଦେଇଛି। ଏକାଥରେ ମୁଁ ଭାଜିକି ବାହାର କରି ତରକାରୀ କରିକି। ତ ତେଲରେ ଫୁଟଣ ପକାଇ ଦେଇଛି ଆଉ ଜିରା ସୋରିଷ ଫୁଟଣ ପକାଇଛି। ଆଉ ଏଇଠି ନାଡ଼କୁ ମୁଁ ବି ପକାଇଦେଲି। ଆଉ ନାଡ଼ଟା ମାନେ ଆମ ଗ୍ରୀନ୍ ଗ୍ରୀନ୍ ନାଡ଼ ଦେଖାହେଉଛି ନା, ପୁରା ପକାଇକି ମାନେ 5 ମିନିଟ୍ ପାଇଁ ପିଆଜ ନାଡ଼କୁ ଟିକେ ତେଲରେ ଭଲ ଭାବରେ ଟିକେ ଭାଜିଦେବା, ଯେମିତି ନାଡ଼ରେ ଯେଉଁ ପାଣି ଗୁଡ଼ା ସବୁ ଅଛି ସେଗୁଡ଼ା ଯେମିତି ମରିଯିବ। ତ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ପାଇଁ ଆକୁ ଭାଜି ନେବି ଏମିତି। ତ ନାଡ଼ ଭାଜି ସାରିଲା ପରେ ମୁଁ କ'ଣ କରିଛି ନା, ଛୋଟ ଛୋଟ କରି ଆଳୁ ଆଉ ଗ୍ରୀନ୍ ମଟର ଥିଲା, ତାକୁ ବି ମୁଁ ଏଇଠି ପକାଇବି। ତ ଏଇଟା ଟିକେ ଭାଜି ହେଇସାରିଲା ପରେ ଆ ଭିତରେ ଆଳୁ ଆଉ ଗ୍ରୀନ୍ ମଟର ପକାଇଦେବି। ଆଉ ଟିକେ ଟିକେ କରିକି ଆଳୁ କାଟିଥିଲି, ତ ତାକୁ ବି ପକାଇକି ମିକ୍ସ କରିକି ଆଉ ଟିକେ ଭାଜିଦେବି। ଆଳୁଟା ଟିକେ ଭାଜି ହେଇଗଲେ ଭଲ ଲାଗିବ। ତ ଗ୍ରୀନ୍ ମଟର ବି ଭାଜି ହେଇଯିବ ସେ ଭିତରେ। ତାପରେ ମୁଁ କରିବି ଅଦା ରସୁଣ ପେଷ୍ଟ ରଖିବି, ପେଷ୍ଟ ଦେବି ଅଦା ରସୁଣର। ଆଉ ମୁଁ କ'ଣ କରିଛି ନା, କାଜୁ ବି ଟିକେ ନାକୁ ଅଦା ରସୁଣରେ ଟିକେ କାଜୁ ବି ମିଶାଇ ଦେଇଛି। କାଜୁ ନହେଲେ ଫ୍ରେଣ୍ଡ, ମଗଜ ଟିକେ ନାକୁ ମିଶାଇ ଦେଲେ ବି ଭଲ ଲାଗିବ। ତ ମୁଁ ଏଇଠି ପକାଇ ଦେଉଛି ଅଦା ରସୁଣ, ଅଳ୍ପ ଟିକେ କାଜୁ ଦେଇଥିଲି, ମାନେ 5-6ଟି କାଜୁ ହିଁକୁ ତା ମାନେ ଅଦା ରସୁଣ ପେଷ୍ଟ ହିଁ ବାଟି ଦେଇଥିଲି, ତ ବେଶୀ ବି ଦେଇନି। ଆଉ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବି। ଆଉ ସବୁ ଯାକ ଭଲ ଭାବରେ କ'ଣ କରିବି ନା, ତେଲ ତ ପଡ଼ିଛି ଆଗରୁ, ତ ଏଇଠି ଭଲ ଭାବରେ ତାକୁ କ'ଣ କରି ଘାଣ୍ଟିକି ଭଲ ଭାବରେ ମିକ୍ସ କରିକି ଭାଜି ନେବା ତାକୁ, ଯେମିତି ମସଲାଟା ଏଇ ଯେଉଁ ନାଡ଼ରେ ପୁରା ମିଶିଯିବ। ମାନେ 3-4 ମିନିଟ୍ ପାଇଁ ଆକୁ ଭାଜିବାକୁ ଏଇଠି ପଡ଼ିବ, ମିକ୍ସ କରିକି ଘାଣ୍ଟି ଘାଣ୍ଟି ଧୀରେ ଧୀରେ ତାକୁ, ଯେମିତି ମସଲାଟା ଆମର ଅଦା ପିଆଜ ରସୁଣର ପେଷ୍ଟଟା ଟିକେ ଯେମିତି ଭଲ ଭାବରେ ମିଶିକି ଭାଜି ହେଇଯିବ, ଜଣା ପଡ଼ିଯିବ। ଯେତେବେଳେ ଅଦା ପିଆଜ ରସୁଣର ପେଷ୍ଟଟା ମିଶିକି ଭାଜି ହେଇଯିବ, ସେତେବେଳେ ଜଣା ପଡ଼ିଯିବ ସେ ହେଇଗଲା ପରି। ତ ଲୁଣ ବି ତା ସାଙ୍ଗରେ ଲୁଣ ବି ପକାଇଦେବା। ଆଉ ଏବେ ବି ଲୁଣ ପକାଇଲେ ତା ଭିତରେ ସବୁ ଲୁଣର ଟେଷ୍ଟଟା ହିଁ ରହିଯାଇଥିବ, ଭଲ ଲାଗିବ। ତ ମୁଁ ଟମାଟୋକୁ ରଖିଥିଲି କାଟିକି, ତାକୁ ବି ଟିକେ ଗୋଟେ ଟମାଟୋ ପକାଇଛି। ତ ଟମାଟୋରେ ବି ପାଣି ବାହାରିବ ନା, ସେଥିପାଇଁ ମୁଁ ଏବେ ପାଣି କିଛି ଦେଇନି। ତ ଆକୁ ଆଉ ଟିକେ ନାକୁ କଷି ନେବି, ଯେମିତି ଟମାଟୋ ଟିକେ ସିଝିଯିବ ତା ଭିତରେ। ତ ଏବେ କ'ଣ କରିବି ନା, ମୁଁ ଅଳ୍ପ ପାଣି ଦେଇଦେବି ଆଉ ଘୋଡ଼େଇ ଦେବି ତାକୁ ଘାଣ୍ଟିକି। ଆଉ ଏମିତି ଘରେ ଆଣିକି ପିଆଜ ଫୁଲ ନାଡ଼କୁ କରନ୍ତୁ, ଭାରି ଟେଷ୍ଟ ଲାଗେ ଖାଇବାକୁ। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।